ॐ ସଦାଶିବସମାରମ୍ଭାं ଶଙ୍କରାଚାର୍ଯ୍ୟମଧ୍ୟମାम् अस्मदाचार्यपर्यन्तां वन्दे ଗୁରୁପରମ୍ପରାମ୍। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପଚାରନ୍ତୁ ଯାହାର ପଚାରିବାର ଥିବ।
ଜଗତରେ ଲୋକମାନେ ଦେଖୁଛନ୍ତି ଯେ ଜଣେ ଭୁଲ କର୍ମ କଲେ ଭୁଲ ଫଳ ମିଳୁଛି। ତଥାପି ଲୋକ ଜାଣୁଛନ୍ତି, ଜାଣିବା ସତ୍ତ୍ୱେ ବି ଭୁଲ କର୍ମ କରୁଛନ୍ତି। ତେଣୁ ସେଥିପାଇଁ ଜାଣି ଶୁଣି ଭୁଲରୁ କେମିତି ନିବୃତ୍ତ ହେଇପାରିବା?
ଆଚ୍ଛା, ଆଜ୍ଞାଙ୍କର ପ୍ରଶ୍ନ ହଉଛି ଯେ ଭୁଲ କର୍ମ ବୋଲିକି ଜାଣୁଛନ୍ତି ଲୋକମାନେ, ତା ସତ୍ତ୍ୱେ ସେମାନେ କରୁଛନ୍ତି, କିଭଳି ଭାବରେ ନିବୃତ୍ତ ହେବେ? ଗୀତାରେ ଭଗବାନ ଉତ୍ତର ଦେଇଛନ୍ତି ୟାର। କାମ ଏଷ କ୍ରୋଧ ଏଷଃ ରଜୋଗୁଣ ସମୁଦ୍ଭବଃ ମହାଶନୋ ମହାପାପ୍ମା ବିଦ୍ଧ୍ୟେନମିହ ବୈରିଣମ୍। କାମ ଏଷ କ୍ରୋଧ ଏଷଃ ରଜୋଗୁଣ ସମୁଦ୍ଭବ। କାମନା ଏବଂ କ୍ରୋଧ ଏ ଦୁଇ ଜଣଙ୍କର ସୃଷ୍ଟି ରଜଗୁଣରୁ। ମହାଶନ ମହାପାପ୍ମା, ମହାଶନ ଯାହା ଦେଲେ ମଧ୍ୟ ମାନେ ଖାଇଯିବେ। କାମନା ଏବଂ କ୍ରୋଧ ଯେତେ ହେଲେ ମଧ୍ୟ ଏମାନଙ୍କର ସନ୍ତୁଷ୍ଟ ନାହିଁ, ସନ୍ତୋଷ ନାହିଁ। କାମନା ପୂର୍ଣ୍ଣ କରି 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 ମନୁଷ୍ୟ କେବେ ଥକିଯାଏ ନାହିଁ, ଆହୁରି କାମନା ଚାଲିଥାଏ, ମୃତ୍ୟୁ ପର୍ଯ୍ୟନ୍ତ କାମନା ସୃଷ୍ଟି ହେଉଥାଏ। ପ୍ରତ୍ୟେକ ଭୁଲ କର୍ମ ପଛରେ ଆମେ କାରଣ ଦେଖିବା ଯେ ଦେଖନ୍ତୁ, କାମନା ତ ସୃଷ୍ଟି ହବ, କାମନା ପୂର୍ଣ୍ଣ କରିବେ, ବଞ୍ଚିବାର ଅର୍ଥ ସେଇଆ, କାମନା ସୃଷ୍ଟି ହବ, କାମନା ପୂର୍ଣ୍ଣ କରିକି ବଞ୍ଚିବେ। ସକାଳୁ ଉଠି ସାରିଲା ପରଠାରୁ ଶୋଇଲା ପର୍ଯ୍ୟନ୍ତ ଆମର କାମନା ସୃଷ୍ଟି ହେଉଛି ଏବଂ ବିନା କାମନାରେ ଜୀବନ ନିର୍ବାହ ବୋଲି କିଛି ନାହିଁ। କାମନା ମନୁଷ୍ୟମାନଙ୍କ ପାଇଁ ସମସ୍ୟା ନୁହେଁ, କିନ୍ତୁ କାମନା କାହିଁକି ସମସ୍ୟା ହୁଏ? ତାହେଲେ ଭୁଲ କର୍ମ କାହିଁକି କରନ୍ତି? କାମନା ତା ସହିତ ଭୁଲ କର୍ମ କେମିତି ହେଉଛି? କାମନାର ଆଧାରରେ ଯୋଉ ବୁଦ୍ଧି, ସେ ବୁଦ୍ଧି ହିଁ ଗୁରୁତ୍ୱପୂର୍ଣ୍ଣ। ଯେ ମୁଁ ଏଇ ବସ୍ତୁଟା ପ୍ରାପ୍ତ କଲା ପରେ ମୋର କଲ୍ୟାଣ ହେଇଯିବ, ମୁଁ ବହୁତ ଆନନ୍ଦରେ ରହିବି, ଭାବନା ଅଛି ମନୁଷ୍ୟଙ୍କ ପ୍ରାୟତଃ 100% ଲୋକ, ପ୍ରାୟତଃ। ତେଣୁ ଯେମିତି ମୁଁ ଦୃଷ୍ଟାନ୍ତ ଗୋଟେ ଦଉଛି ଦେଖନ୍ତୁ, ଯେ ସଚ୍ଚୋଟ ଲୋକ, ଆମେ କହିବା ସଚ୍ଚୋଟ ଲୋକ, ଆଚ୍ଛା, ଲାଞ୍ଚ ସେ ନିଅନ୍ତିନି। ଆଚ୍ଛା, 100 ଟଙ୍କା ଦେଲେ ନଉନାହାନ୍ତି, 1000 ଦେଲେ ନଉନାହାନ୍ତି। ଆଚ୍ଛା, 1000 ନଉନାହାନ୍ତି, କିନ୍ତୁ 10,000 ଯଦି କୋଉଠି ମିଳିବ କି ଜାଣି। ଆଚ୍ଛା, ଯଦି ଲକ୍ଷେ ମିଳିଲା କି ଜାଣି। ତେଣୁ କେତେ ଟଙ୍କାରେ ଜଣେ ବିକ୍ରି ହେଇଯାଇ ପାରିବ ଦେଖନ୍ତୁ, ନିଜ ନିଜର ସ୍ତର ଅଛି ଆଜ୍ଞା, କିଏ କେତେ ଟଙ୍କାରେ ବିକ୍ରି ହେଇଯାଇ ପାରିବ। ଯିଏ ସମ୍ପୂର୍ଣ୍ଣ ଭାବରେ ବିକ୍ରି ହବ ନାହିଁ, ପ୍ରାଣ ଚାଲିଗଲେ ମଧ୍ୟ ବିକ୍ରି ହବ ନାହିଁ, ସେ ହିଁ ନିଜକୁ ସନ୍ମାର୍ଗରେ ରଖିପାରିବ। ସ୍ୱାଭାବିକ କଥା, ସନ୍ମାର୍ଗରେ ରହିବା ଏତେ ସହଜ ନୁହେଁ। ଯେଉଁ ବ୍ୟକ୍ତିର ଜଗତରେ ଭୋଗ ବୁଦ୍ଧି ଅଛି, ସେ କେବେ ବି ସନ୍ମାର୍ଗରେ ରହିପାରିବନି। ଯାହା ଭିତରେ ଯେତେ କମ ଭୋଗ ବୁଦ୍ଧି, ସେ ସେତେ ସନ୍ମାର୍ଗରେ ରହିବ। ଏବଂ ଯାହା ଭିତରେ ପ୍ରାୟ ନଥିଲା ସଦୃଶ, ସିଏ ହିଁ ସର୍ବଦା ସନ୍ମାର୍ଗରେ ରହିପାରିବ। କାହିଁକି? ଭୋଗ ହିଁ ମନୁଷ୍ୟକୁ ଉନ୍ମାର୍ଗରେ ପ୍ରବୃତ୍ତ କରେ। ଜାଣୁଛନ୍ତି ଲୋକ ଯେ ଯଦି ଧରା ପଡ଼ିବେ ଜେଲରେ ଯିବେ, ଜାଣୁଛନ୍ତି। ଚୋର ଜାଣୁଛି ଧରା ପଡ଼ିଲେ ଜେଲରେ, କିନ୍ତୁ ତା ସତ୍ତ୍ୱେ ସେ ଯାଉଛି। ଜେଲ ମାନେ କଣ ମଧ୍ୟ ଜାଣିଛି। ଏପରିକି ଆମେ ଦେଖିଛୁ କ୍ରୂର ପ୍ରକୃତିର ଲୋକମାନେ ମାରି ଦେଇକି ଥାନାରେ ଆତ୍ମସମର୍ପଣ କରୁଛନ୍ତି। ଏତେ ପରିମାଣରେ ସେମାନଙ୍କ ଭିତରେ କ୍ରୋଧ।
ତେଣୁ କାମନା ଏବଂ କ୍ରୋଧ, କାମ ଏଷ କ୍ରୋଧ ଏଷ ରଜୋଗୁଣ ସମୁଦ୍ଭବ, ସେ କାମନା ହିଁ କ୍ରୋଧ ରୂପରେ ପରିଣତ ହୁଏ। କାମନା ପୂରଣ ନହେଲେ କ୍ରୋଧ ରୂପରେ ପରିଣତ ହେବ। ତ ଏମାନେ ମନୁଷ୍ୟକୁ ଉନ୍ମାର୍ଗରେ ନେଇଯାଆନ୍ତି, ଭୁଲ କର୍ମ କରେଇ ଦିଅନ୍ତି। ତେଣୁ ପୃଥିବୀ ସାରା ଏଇ ମନୁଷ୍ୟର ସମସ୍ୟା ଏଇଆ, ସବୁବେଳେ ମନୁଷ୍ୟର ସମସ୍ୟା ଏଇଆ। ତେଣୁ ବାରମ୍ବାର ଯେମିତି ପଚାରିଲେ ଯେ କଣ କଲେ ସେଥିରୁ ନିବୃତ୍ତ ହେଇହେବ, ବାରମ୍ବାର ଆମକୁ ବିଚାର କରିବାକୁ ପଡିବ ଯେ ଜୀବନର ଲକ୍ଷଣ କଣ ହେଲା। ମୁଁ ଉନ୍ମାର୍ଗରେ ଯାଇକି ଧନ କମାଣି କରିବି କେତେ ଦିନ? 1000 ବର୍ଷ, 500 ବର୍ଷ। ଏବଂ ଧନ କମାଣି କରିବା ଦ୍ୱାରା ମଧ୍ୟ ଯଦି ମୁଁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ବଞ୍ଚିଥାଏ, 80 ବର୍ଷରେ କଣ ମୁଁ ସବୁ ବ୍ୟବହାର କରିପାରିବି କି? ବାରମ୍ବାର ଜଗତର ଲକ୍ଷଣକୁ, ଶରୀରର ଲକ୍ଷଣକୁ ନ ବୁଝିଲେ ଉନ୍ମାର୍ଗରୁ ନିବୃତ୍ତ ହେଇପାରିବେ ନାହିଁ। ଏବଂ ଯଦି ମୁଁ ଭୁଲ ମାର୍ଗରେ ଗଲି ପରିଣାମ କଣ ହବ ତା ସମ୍ବନ୍ଧରେ ମଧ୍ୟ ଚିନ୍ତନ କରିବା କଥା, କଣ ଅବସ୍ଥା ହବ। ତେଣୁ ଯେଉଁ ବ୍ୟକ୍ତି ବାରମ୍ବାର ଏ ସମ୍ବନ୍ଧରେ ସଚେତନ ଏବଂ ବିନା ସୁନିଶ୍ଚିତ ଭାବରେ ବିନା ପ୍ରାର୍ଥନାରେ ବିନା ଈଶ୍ୱରଙ୍କୁ ସ୍ୱୀକାର କରିକି କେହି ବି ସନ୍ମାର୍ଗରେ ରହିପାରିବେ ନାହିଁ ଆଜ୍ଞା, ପୂର୍ଣ୍ଣ ଭାବରେ ସନ୍ମାର୍ଗରେ ରହିପାରିବେ ନାହିଁ। ଧର୍ମ ଅଧର୍ମ, ଅଧର୍ମକୁ ଯାହାର ଭୟ ନାହିଁ, ଧର୍ମ ପ୍ରତି ଯାହାର ପ୍ରୀତି ନାହିଁ, ସେମାନେ କେବେ ବି ସନ୍ମାର୍ଗରେ ରହିପାରିବେ ନାହିଁ। ତେଣୁ ଆପଣ କାହିଁକି ଯେ ଆପଣ ଭାବୁଥିବେ ଏଇଟା ସନ୍ମାର୍ଗ, କିନ୍ତୁ ହେଇନଥିବ। ଯେ ଈଶ୍ୱର ଅଭିମୁଖୀ ନୁହେଁ ସେ ସମ୍ଭାଳି ପାରିବ କେମିତି? ଯେ ଈଶ୍ୱର ଅଭିମୁଖୀ ନୁହେଁ ସେ ବୁଝିପାରିବନି। ଯେ ଈଶ୍ୱର ଅଭିମୁଖୀ ସିଏ ହିଁ ବୁଝିକି ସମ୍ଭାଳି ପାରିବ। ପ୍ରଭୁ ଭୁଲ ହେଇଗଲା, କ୍ଷମା କରନ୍ତୁ। ସେଥିପାଇଁ କ୍ଷମା ପ୍ରାର୍ଥନା ଅଛି। ନିଜକୁ ସୁଧାରିବ କିଏ କ୍ଷମା ପ୍ରାର୍ଥନା କରିବ? ନିଜକୁ ସୁଧାରିବା ଲୋକ ହିଁ କ୍ଷମା ପ୍ରାର୍ଥନା କରିବ ଭଗବାନଙ୍କ ଠାରୁ। ପ୍ରଭୁ କ୍ଷମା କରନ୍ତୁ, ଭୁଲ ହେଇଗଲା। ଏବଂ ଠିକ କରୁଥିଲେ ମଧ୍ୟ କାଳେ ଭୁଲ ହେଇଯାଇଥିବ, ପ୍ରଭୁ କ୍ଷମା କରନ୍ତୁ। ଯେମିତି ଭାଗବତରେ ଶେଷରେ ପଢା ହେଇଛି, ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷୋ ନ ବିଦ୍ୟତେ। ଶୁଦ୍ଧ ଅଶୁଦ୍ଧ ଯାହା ହେଇଥିବ ପ୍ରଭୁ କ୍ଷମା କରନ୍ତୁ। ସେ ପ୍ରକାରର ଶରଣାଗତ ବୁଦ୍ଧି ନ ରହିଲେ ଆପଣ ଭୁଲ ମାର୍ଗରୁ ନିବୃତ୍ତ ରହିପାରିବେ ନାହିଁ, କେବେ ବି ନୁହେଁ। ତେଣୁ ବାରମ୍ବାର ଯେଉଁଭଳି ଭାବରେ ମୋର ମନ ଈଶ୍ୱର ଅଭିମୁଖୀ ହେବ, ଅର୍ଥ କଣ? ଈଶ୍ୱରଙ୍କୁ ସ୍ୱୀକାର କରିବ, ଅଲୌକିକ ଶକ୍ତିକୁ ସ୍ୱୀକାର କରିବ, ଯାହାଙ୍କର ଇଚ୍ଛା ବିନା ଏ ଜଗତ ପରିଚାଳିତ ହବ ନାହିଁ, ତାଙ୍କ ସମ୍ବନ୍ଧରେ ଚିନ୍ତନ କରିବା ପାଇଁ ଇଚ୍ଛା ହବ। ଇଚ୍ଛା ନ ହଉ ପ୍ରଥମେ, କିନ୍ତୁ ଲାଗି ପଡ଼ିବା କଥା ବାରମ୍ବାର, ଇଚ୍ଛା ନଥାଉ। ଯେମିତି ଓଡ଼ିଆରେ କହନ୍ତି, ବୁଝୁ ନା ବୁଝୁ ପଢ ଗୀତା, ରୁଚୁ ନ ରୁଚୁ ଖା ପିତା। ନ ରୁଚୁ କିନ୍ତୁ ପିତା ଖାଅ, କାହିଁକି ଦେହ ପାଇଁ ସେ ହିତକାରକ। ଠିକ ସେମିତି ବୁଝ ନ ବୁଝ ଗୀତା ପଢ, ଯାହାଫଳରେ କି ଧୀରେ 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 ମନୁଷ୍ୟ ସ୍ଥିର ହେଇକି ରହିପାରିବ। ତେଣୁ ନିଜର ପ୍ରୟାସ, ଈଶ୍ୱର ତ ଅଛନ୍ତି, କିନ୍ତୁ ଈଶ୍ୱରଙ୍କୁ ଜାଣିବା ପାଇଁ ଚେଷ୍ଟା କରିବା କାହାର କର୍ତ୍ତବ୍ୟ? ମନୁଷ୍ୟର କର୍ତ୍ତବ୍ୟ, ପଶୁ ପକ୍ଷୀ କରିବେନି। ତେଣୁ ଯୋଉ ମାର୍ଗରେ ଆମର ପୂର୍ବଜମାନେ ଯାଇଛନ୍ତି, ପୂର୍ବଜମାନେ ଆମର ମାର୍ଗଦର୍ଶକ। ପ୍ରତ୍ୟେକ ବିଦ୍ୟାରେ ଆମର ପୂର୍ବଜମାନେ ମାର୍ଗଦର୍ଶକ। ଏ ବିଦ୍ୟା ଏ ଆବିଷ୍କାର କଲେ, ବିଭିନ୍ନ ବିଦ୍ୟା, ମୋଟରସାଇକେଲ ବିଦ୍ୟା, ସାଇକେଲ ବିଦ୍ୟା, ରୋଷେଇ ବିଦ୍ୟା, ସବୁ ବିଦ୍ୟା ସେମାନେ ମାର୍ଗଦର୍ଶକ। ଠିକ ସେମିତି ସୁଖର ମାର୍ଗଦର୍ଶକ କିଏ ନିଜକୁ ଖୋଜିବାକୁ ପଡିବ। କେମିତି ବଞ୍ଚିଲେ ମୁଁ ସୁଖୀ ରହିବି। ତେଣୁ ବାରମ୍ବାର ଜୀବନକୁ ଯିଏ ଚିନ୍ତନ କରନ୍ତି, ଜୀବନର ଲକ୍ଷଣ ଯିଏ ବୁଝନ୍ତି, ଶରୀର କଣ ବୁଝନ୍ତି, ସେଇ ବ୍ୟକ୍ତି ଭୁଲ କର୍ମରୁ ନିବୃତ୍ତ ହେଇପାରନ୍ତି। ଠିକ ଅଛି।